Viewers, I am RB. Welcome to the Honest Review. So ଆପଣଙ୍କ ପାଖକୁ ଗୋଟେ ଫ୍ରେଶ୍ ଭିଡ଼ିଓ ଆସିଯାଇଛି, movie review of Pratiksha. So let's talk about this movie, Pratiksha. Gaurahari ଦାସଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ବାପା, ଯେଉଁଥିରୁ ଏଇ ମୁଭିଟି ଆସିଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ପ୍ରେଜେନ୍ସରେ ଏ ଫିଲ୍ମଟି ତିଆରି ହେଇଛି। ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ସହିତ କୋଲାବରେଟ୍ ହେଇଛି। ସୋ ଦୀପନିତ ଦାସ ମହାପାତ୍ର, ଯିଏକି ଲିଡ୍ କ୍ୟାରେକ୍ଟର କରିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଯିଏକି ତାଙ୍କ ବାପା, ଆଉ ଶ୍ରୀଲା ତ୍ରିପାଠୀ, ଯିଏକି ତାଙ୍କ ମାଙ୍କ କ୍ୟାରେକ୍ଟର କରିଛନ୍ତି, ଆଣ୍ଡ ବର୍ଷା ପଟ୍ଟନାୟକ, ଯିଏକି ଅନୁପମ ପଟ୍ଟନାୟକଙ୍କର ୱାଇଫ୍, ସୋ ସେ ବି ଅଛନ୍ତି ଲିଡ୍ ହିରୋଇନ୍ କ୍ୟାରେକ୍ଟରରେ। ସୋ ଓଭରଅଲ୍ ଦେଖିବାକୁ ଗଲେ ସ୍କ୍ରିନ୍ ପ୍ଲେ ଆଣ୍ଡ ଡାୟଲଗ୍ସ ଲେଖିଛନ୍ତି ରୋଶନ ବିଷୋଇ ଆଣ୍ଡ ଡିରେକ୍ଟ ଦେଇଛନ୍ତି ଅନୁପମ ପଟ୍ଟନାୟକ। ଆଣ୍ଡ ଅଦର କାଷ୍ଟରେ ଅଛନ୍ତି ରୂପାମ୍ବିକା ନାୟକ, ବର୍ଷା ପଟ୍ଟନାୟକ, ସୁଶୀଲ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ଯିଏକି ଡକ୍ଟର କ୍ୟାରେକ୍ଟରରେ ଅଛନ୍ତି। ସୋ ମୁଭି ରିଭ୍ୟୁକୁ ଯିବା। ମୁଭିର ଷ୍ଟ୍ରଙ୍ଗ ପଏଣ୍ଟ ଆଣ୍ଡ ୱିକ୍ ପଏଣ୍ଟକୁ ନେଇ ଗୋଟେ ଛୋଟିଆ ଆନାଲିସିସ୍ କରିବା। ମୁଭିର କ'ଣ ରହିଛି ଟେକ୍ନିକାଲ ଆସ୍ପେକ୍ଟସ୍, ସୋ ଆମେ ତାକୁ ନେଇ ଗୋଟେ ଛୋଟିଆ ଡିସ୍କସ୍ କରିବା। ସୋ ପ୍ରଥମେ ଆମେ ଯିବା strong point number 1, story. Story ହେଉଛି ଲେଟ୍ ଗୌରହରି ଦାସଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ବାପା, ଯେଉଁଥିରୁ ଏଇ ମୁଭିଟି ଆସିଛି। ତାକୁ ବହୁତ ହି ଭଲ ଲାଗିଲା ଯେ କିଛି ଗୋଟେ ଓରିଜିନାଲି କରିବାକୁ ଚେଷ୍ଟା କରିଛନ୍ତି ଅନୁପମ ପଟ୍ଟନାୟକ ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ମୁଭିର ଷ୍ଟୋରି ଯେତିକି ବହୁତ ହି ଦମଦାର ଅଛି, ମୁଭିର ଯେତିକି କ୍ୟାରେକ୍ଟର ବି ସେଇ ହିସାବରେ ବହୁତ ହି ବଢ଼ିଆ ସେ ମ୍ୟାଚ୍ କରୁଛି ଆଣ୍ଡ ବହୁତ ହି ବଢ଼ିଆ ସେ ସେମାନେ କୋଲାବ କରିଛନ୍ତି ଅନ୍ୟମାନଙ୍କ ସହିତ। ସୋ ନେକ୍ସଟ ଆମେ ଯିବା strong point number 2. Strong point number 2 is screenplay and direction. ଯେହେତୁ ଡାଇଲଗ୍ ଲେଖିଛନ୍ତି ରୋଶନ, ସେ ବହୁତ ହି ବଢ଼ିଆ ସେ ବହୁତ ହି କ୍ଲେଭରଲି ଲେଖିଛନ୍ତି ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଅନୁପମ ପଟ୍ଟନାୟକ। ତାଙ୍କର ଏକ୍ସପିରିଏନ୍ସ ଏତେ ନାହିଁ, ବଟ୍ ସିଏ ମୁମ୍ବାଇରେ କାମ କରିଛନ୍ତି। ସୋ ତାଙ୍କର ଯେଉଁ ସବୁ ମୁମ୍ବାଇର ଏକ୍ସପିରିଏନ୍ସ ସେ ଏଠି ଆପ୍ଲାଏ କରିଛନ୍ତି। ବହୁତ ହି ବଢ଼ିଆ ସେ ବହୁତ ହି କ୍ଲେଭରଲି ଡିରେକ୍ସନ୍ ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ଲାଗିଲା ଯେ ଏମିତି ଗୋଟେ ଷ୍ଟୋରିକୁ ନେଇକି ସେମାନେ ସାହସ କରିଛନ୍ତି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ଗୋଟେ ଫିଲ୍ମ ବନେଇବାକୁ। So hats off to them. So let's talk about this movie's next strong point is strong point number 3, Chaudhary Jayaprakash Das, ଯିଏକି ଲିଡ୍ କ୍ୟାରେକ୍ଟର, ଯିଏକି ହିରୋର ବାପାଙ୍କ କ୍ୟାରେକ୍ଟର କରିଛନ୍ତି। ବହୁତ ହି ବଢ଼ିଆ ଲାଗିଲା ତାଙ୍କ ଆକ୍ଟିଂ। ଆଗରୁ ତ ଆମେ ସମସ୍ତେ ଦେଖିଛନ୍ତି ଯେ ବହୁତ ହି ବଢ଼ିଆ କରନ୍ତି ସିଏ। ଏମିତି ଦୂରଦର୍ଶନରୁ ନେଇ ଆମେ ଛୋଟବେଳୁ କଥା ସରିତା ବୋଲି ଗୋଟେ ଆସେ, ଆମେ ସେଇଠୁ ଦେଖିଛୁ ତାଙ୍କ ଆକ୍ଟିଂ। ଆଉ ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲି ଲାଗେ, ଏତେ ନ୍ୟାଚୁରାଲି ଲାଗେ, ସତରେ ବିଲିଭନେସ୍ ହେଇଯାଏ ଯେ ହଁ, ସେ ସେଇ କ୍ୟାରେକ୍ଟର ବଞ୍ଚନ୍ତି, ସେ ସେଇ ଲୋକ, ନ କି ଚୌଧୁରୀ ଜୟପ୍ରକାଶ ଦାସ। ସିଏ ସେଇ ଲୋକ, ସେଇ କ୍ୟାରେକ୍ଟର ଭିତରେ ଏମିତି ପଶିଯାନ୍ତି ଯେ ବହୁତ ହି ବଢ଼ିଆ ସେ କରନ୍ତି। ଆଣ୍ଡ ସେଇ ନିଖୁଣ ଆକ୍ଟିଂକୁ, ସେଇ ନିଖୁଣ ଅଭିନୟକୁ ସେ ଏଇ ପରଦା ଉପରେ ପୁରା ଉତାରିଛନ୍ତି। ତାଙ୍କ କ୍ୟାରେକ୍ଟର ଯେତିକି ମୁଁ ରିଲେଟ୍ କରିପାରିଛି, ବହୁତ ହି ହାର୍ଟ ଟଚିଂ ଥିଲା ଆଣ୍ଡ ବହୁତ ହି ଇମୋସନାଲି ତାଙ୍କର ଆମେ ଫାଷ୍ଟ ହାଫ୍ ଦେଖିବା ଯଦି, ସେତିକି ରିଲେଟ୍ ଆମେ କରିପାରୁଛେ ଯେ ଆମ ବାପା ଆମକୁ କେମିତି ଗାଳି କରନ୍ତି। ସୋ ବାପା, ନିଜ ବାପା ଆମକୁ କେମିତି ଗାଳି, ଯେମିତି ଗାଳି କରନ୍ତି, ସେମିତି ସିଏ ବି ଗାଳି କରୁଛନ୍ତି ନିଜ ପୁଅକୁ। ଆଣ୍ଡ ସିଏ ବି ମଝିରେ ଭିତରେ ଭିତରେ ଚିନ୍ତା କରୁଛନ୍ତି ଯେ ମୁଁ ଗାଳି ଦେବି, ଗାଳି ନଦେଲେ ସେ ସୁଧୁରିବ କେମିତି, ସେ ବାଟକୁ କେମିତି ଆସିବ? ତ ସେଇ ଜିନିଷକୁ ସେ ବହୁତ ହି ବଢ଼ିଆ ସେ ଡେସ୍କ୍ରାଇବ୍ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ସୋ ନେକ୍ସଟ ଯିବା ଷ୍ଟ୍ରଙ୍ଗ ପଏଣ୍ଟ ନମ୍ବର 4, ଦୀପନିତ ଦାସ ମହାପାତ୍ର। ତାଙ୍କର ବହୁତ ଗୁଡ଼ାଏ ମୁଭି ପେଣ୍ଡିଂରେ ଅଛି। ସିଏ ସିନା ଏବେ ଏଇଟା ତାଙ୍କର ଲିଡ଼ିଂରେ ଆସିଲା, ବଟ୍ ସେ ବହୁତ ଗୁଡ଼ାଏ ଆକ୍ଟିଂ କରିଛନ୍ତି। ଆପଣ ଦେଖିଥିବେ ବ୍ୟାସେ ଶୁଣୁଛ ବୋଲି ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ଅଛି ତାଙ୍କର, ସର୍ଟ ମୁଭି। ସୋ ସେଇଟା ଆପଣ ଯଦି ଦେଖିବେ, ଆପଣ ବାରମ୍ବାର ଚାହିଁବେ ସେଇ ଭିଡ଼ିଓକୁ ଆଉ ଥରେ ଦେଖିବାକୁ, ଆଉ ଥରେ ଦେଖିବାକୁ। ସୋ ଏତେ ବଢ଼ିଆ, ଏତେ ନିଖୁଣ ଆକ୍ଟିଂ ସେ କରୁଛନ୍ତି, ଆମକୁ ଲାଗୁଛି ଯେମିତି ନୂଆ ଗୋଟେ ସୁପରଷ୍ଟାର ଆମକୁ ମିଳିଯିବ ଆଣ୍ଡ ବହୁତ ହି ଜଲ୍ଦି ମିଳିବ। ଆଣ୍ଡ ଗୋଟେ ପ୍ରଫେସନାଲି, ଏମିତି ନୁହଁ କି କିଏ ଆସିଲା କେବଳ ମାସିରେ ଚଲେଇଛି, ମାସିରେ ଆକ୍ଟିଂ କରି କରି। ତ ଏବେ ମାସି ଅଡ଼ିଏନ୍ସ ନାହାନ୍ତି, because ଆମେ ଦେଖିଛେ ଯେ ଯେବେଠୁ କରୋନା ହେଲାଣି, କରୋନା ପରଠୁ ଲୋକମାନେ OTT ପ୍ଲାଟଫର୍ମକୁ ବହୁତ ହି ବଢ଼ିଆ ସେ ଚୁଜ୍ କରୁଛନ୍ତି ଆଣ୍ଡ ସେଠି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ଯଦି ଆମେ ଗୋଟେ ମୁଭିକୁ ପରଦା ଉପରକୁ ଆଣୁଛୁ, ଯଦି ୟୁଥ୍ମାନଙ୍କୁ ଯଦି ଆମେ ଇଣ୍ଟରେଷ୍ଟ ନ ଦେଇପାରୁଛୁ, ସେମାନଙ୍କର ଇଣ୍ଟରେଷ୍ଟ ହେଉନାହିଁ ଫିଲ୍ମ ଦେଖିବାକୁ, ତାହେଲେ ଆମର କିଛି ଲାଭ ହିଁ ନାହିଁ। ସୋ ଏଇଟା ୟୁଥ୍ମାନଙ୍କ ପାଇଁ ହିଁ ଫିଲ୍ମ ବନିଛି। ସୋ ବହୁତ ହି ବଢ଼ିଆ ସେ ବନେଇଛନ୍ତି। Thank you, thank you Dipanwita sir, and I wish କି ଆପଣ ବହୁତ ହି ଆଗକୁ ଯିବେ। ସୋ ଆସିବ ଆହୁରି ତାଙ୍କର ମୁଭି ଆସୁଛି, ମୁଁ ଅପଡ଼େଟ୍ ଦେବି। ଇନ୍ଦ୍ରଧନୁ ଅଛି, ଦେନ୍ ତାଙ୍କର ଆହୁରି ବଢ଼ିଆ ବଢ଼ିଆ ମୁଭି ଅଛି। ସୋ ମୁଁ ତା ଉପରେ ବି ଆପଣଙ୍କୁ ଗୋଟେ ଭିଡ଼ିଓ ଦେବାର ଅଛି। ସୋ ନେକ୍ସଟ ଯିବା କ୍ଲାଇମାକ୍ସ ସିନ୍। କ୍ଲାଇମାକ୍ସ ସିନ୍ ଏତେ ଇମୋସନାଲ୍ ହେଇଛି, ଯେଉଁମାନେ କି ନିଜ ବାପାଙ୍କୁ ବି ଏତେ ଲାଇକ୍ କରନ୍ତିନି କି ପସନ୍ଦ କରନ୍ତିନି କି ତାଙ୍କ ପ୍ରତି ଯେଉଁ ବି ରିଲେସନ୍ଟା ହାର୍ଡ଼ନେସ୍ ନାହିଁ, ସୋ ଏଇ ସିନ୍ ଦେଖିଲା ପରେ ତାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ ବହୁତ ହି ଇମୋସନାଲ୍ ହେଇଯିବେ। ଆଣ୍ଡ ଯଦି ବି ନାହିଁ ତାଙ୍କ ରିଲେସନ୍ରେ ହାର୍ଡ଼ନେସ୍, ସୋ ଏଇଟା ବି ଆଡ଼୍ ହେଇଯିବ ଅଟୋମେଟିକାଲି, because ସେତିକି ସେ ନିଜକୁ ଦେଖେଇଛନ୍ତି ଯେ ଦୀପନ୍ୱିତ ଯେ କେତେ ଆଶା ରଖେ ମଣିଷ, ଯେ ମଝିରେ ମଝିରେ ଖରାପ ଚିନ୍ତାଧାରା ପଳେଇ ଆସେ ଯେ ଏମିତି ହେଇଥିଲେ ସେମିତି ହେଇଯାଇଥାନ୍ତା। ସୋ ବହୁତ ହି ଡିଫିକଲ୍ଟ ଅଛି, ବହୁତ ହି ମାଇଣ୍ଡ ଗେମ୍ ରହିଛି ତାଙ୍କର। ଯେତେବେଳେ ତାଙ୍କ ବାପା ହସ୍ପିଟାଲରେ ଆଡ଼ମିଟ୍ ହେଇଯାଉଛନ୍ତି, ଦେନ୍ ସିଏ ବହୁତ ହି ଚେଷ୍ଟା କରୁଛନ୍ତି ଯେ ସେ ସିଚୁଏସନ୍ରୁ କେମିତି ଓଭରକମ୍ କରିବେ। ଏମିତିକି ତାଙ୍କ ପାଖରେ ଜବ୍ ନାହିଁ, ସେଇ ଟାଇମ୍ରେ ସେ ବହୁତ ହି ଚେଷ୍ଟା କରୁଛନ୍ତି ଯେ କେମିତି ଗୋଟେ ଜବ୍ ମିଳିଯିବ। ତାଙ୍କ ଟାଇମ୍ ସେଇ ଟାଇମ୍ରେ ତାଙ୍କ ମାଇଣ୍ଡରେ ଆସିଛି ଯେ ବାପାଙ୍କ ଚାକିରି କାଳେ ମୋତେ ମିଳିଯିବ। ସୋ ସେ ଉପରେ ସେ ବହୁତ ହି ଭାବିଛନ୍ତି, ତାଙ୍କ ମାଇଣ୍ଡ ଅଲଗା ପ୍ରକାର ଇଏ ହେଇଛି, ଡିଷ୍ଟର୍ବାନ୍ସ ହେଇଛି। ସୋ ସେଇ ଟାଇମ୍ରେ ସମସ୍ତେ ତାକୁ ଖରାପ ହିଁ ଭାବୁଛନ୍ତି। ବଟ୍ ଯେତେବେଳେ ସେ ଲାଷ୍ଟ ଏଣ୍ଡ ଟାଇମ୍ରେ ଯେତେବେଳେ ସବୁକିଛି ଜାଣୁଛନ୍ତି ଯେ ତାଙ୍କ ବାପା କ'ଣ କ'ଣ କରୁଛନ୍ତି ତାଙ୍କ ପାଇଁ, ସୋ ସେ ବହୁତ ହି ବହୁତ ହି ଇମୋସନାଲ୍ ହେଇଯାଉଛନ୍ତି। ସୋ ସେଇଟାକୁ ବହୁତ ସମସ୍ତେ କନେକ୍ଟ କରିପାରିବେ, I think. ପୁଅ ହଉ କି ଝିଅ ହଉ, ଯେକୌଣସି ଲୋକ ହଉ, ସେ ହେଇପାରେ ୟୁଥ୍ ଲୋକ ଛାଡ଼ନ୍ତୁ, ଯଦି ଗୋଟେ ବୟସ୍କ ଲୋକ ବି ଦେଖୁଛି ସେ ସିନ୍, ତ ସିଏ ବି ଇମୋସନାଲ୍ ହେଇଯିବ, because ସେ ତାଙ୍କ ଲାଇଫ୍ରେ କ'ଣ ହେଇଛି ତାଙ୍କ ବାପା ସହିତ, ସେଇଟା ବି ସିଏ ହିଁ ଜାଣିଥିବେ। କାହିଁକି ସେଇ ସିନ୍ଟା ସମସ୍ତଙ୍କ ସହିତ କନେକ୍ଟ କରିପାରିବ ଆଉ ବହୁତ ହି ବଢ଼ିଆ movie. So let's wind up this video. ତ ୱାଇଣ୍ଡ ଅପ୍ କରିବା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ସୋ ଅନୁପମ ଖେର, ଯିଏକି ଦ ଲେଜେଣ୍ଡାରୀ, ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେ ଏଇ ମୁଭିକୁ ସେ ହିନ୍ଦୀ ରିମେକ୍ କରିବେ। ସୋ ବହୁତ ହି ବଢ଼ିଆ ଲାଗିଲା ଏ କଥା ଶୁଣି, ଯେଉଁ ଆଗରୁ ବି ସମସ୍ତେ ଜାଣିଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ବହୁତ ହି ଭଲ ଲାଗିଲା ଏମିତିଆ ମୁଭି ଅନୁପମ ପଟ୍ଟନାୟକ ଆଣିଛନ୍ତି ଆଣ୍ଡ ଅନୁପମ ଖେର, ଯିଏକି ହିନ୍ଦୀର ବହୁତ ହି ଲେଜେଣ୍ଡାରୀ, ତ ସିଏ ତାକୁ ପ୍ରଡ୍ୟୁସ୍ କରିବେ। ଆଉ ଦେଖିପାରୁଛନ୍ତି ଯେ ସେ ସାଇନିଂ ଆମାଉଣ୍ଟ ବି ଦେଇ ଦେଇଛନ୍ତି ଆଣ୍ଡ ବହୁତ ହି ବହୁତ ହି ବହୁତ ହି ଖୁସି ଲାଗୁଛି ଆମକୁ। ଆଣ୍ଡ IMDb କଥା କହିବି, IMDb rating ଦେଇଛନ୍ତି 10 out of 10, but from my side ମୋତେ ବହୁତ ହି ବଢ଼ିଆ ଲାଗିଛି। ଟିଲ୍ ନାଉ ଯଦି 10 ଆଉଟ୍ ଅଫ୍ 10 ଅଛି, ଦେନ୍ ଆଗକୁ ବି କମିପାରେ କି ବଢ଼ିପାରେ, ସେଟା ତ ମୁଁ କହିପାରୁନି। ବଟ୍ ମୋ ସାଇଡ଼୍ରୁ 5 ଆଉଟ୍ ଅଫ୍ 5। ଆଉ ବହୁତ ହି ବଢ଼ିଆ ଲାଗିଛି, କାହିଁକି ନା ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଯଦି ଯିଏ ବି ଦେଖିବ, I think କୌଣସି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ କନେକ୍ଟ କରିବେ ହିଁ, ବଟ୍ ଯେକୌଣସି ଯିଏ ବି ଲୋକ, high class, upper class, medium, ଏଥିରେ କିଛି ବି ଯାଏ ଆସେ ନାହିଁ। ଆଉ ଯେଉଁମାନେ ବି ଦେଖିବେ, ସେମାନେ କନେକ୍ଟ କରିପାରିବେ। ବହୁତ ହି ଭଲ ଲାଗିଛି। ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ। ଆଣ୍ଡ I think ଏଇଟା ଗୋଟେ ବହୁତ ହି ଇନିସିଏଟିଭ୍ ହେବ। ସୋ I kind କି ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ମୋ ତରଫରୁ ମୁଁ କହୁଛି, ନିଜ ତରଫରୁ ମୁଁ ପର୍ସନାଲି କହୁଛି, ବହୁତ ଭଲ ଲାଗିବ। ସୋ ବହୁତ ଗୁଡ଼ା ୟୁଥ୍ ଅଛନ୍ତି ଯେଉଁମାନେ କି ଭାବିବେ କି ଯିବୁ କି ନ ଯିବୁ। ସୋ ପ୍ଲିଜ୍ ଯାଆନ୍ତୁ, ଥରେ ଦେଖନ୍ତୁ। ସୋ ମୋ ନେକ୍ସଟ କଣ୍ଟେଣ୍ଟ ବିଷୟରେ କହିଦେଉଛି। ଇନ୍ଦ୍ରଧନୁ ବୋଲି ବଢ଼ିଆ ଗୋଟେ ପିଓରଲି ଓଡ଼ିଆ କଣ୍ଟେଣ୍ଟ ଆସିବାର ଅଛି। ତା ଉପରେ ମୋର ଗୋଟେ ଟ୍ରେଲର ବ୍ରେକ୍ଡାଉନ୍ ରହିବ। ସୋ ତାକୁ ନିଶ୍ଚୟ ଦେଖିବେ, ଭଲ ପାଇବା ଦେବେ ଆଣ୍ଡ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Till then, take care, bye bye.